ମଣିମନ୍ଦିର ଛକରେ କାର୍ଯ୍ୟରତ ଟ୍ରାଫିକ କନେଷ୍ଟବଳ ସୁରେନ୍ଦ୍ର ଜୋଙ୍କୋକୁ ବିଜେଡି କର୍ମୀ ମାଡ଼ ଘଟଣା। ଏନେଇ ଆଜି କନେଷ୍ଟବଳ ସଂଘର ଏକ ପ୍ରତିନିଧି ଦଳ ଡିସିପିଙ୍କୁ ଭେଟିବେ। ଘଟଣାକୁ ନେଇ ମଧୁପାଟଣା ଥାନାରେ ଏତଲା ଦେଇଛନ୍ତି ସୁରେନ୍ଦ୍ର। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ରାଲିରେ ଯିବାବେଳେ ବିଜେଡି କର୍ମୀମାନେ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଅବଶ୍ୟ ଅଭାବନୀୟ ଘଟଣା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଲିରେ ଯିବାବେଳେ ବିଜେଡି କର୍ମୀ ତାଙ୍କୁ ମାଡ଼ ମାରିଛନ୍ତି ସୁରେନ୍ଦ୍ରଙ୍କୁ। କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ପୁରା ଘଟଣା କଣ ରହିଛି?
ଦେଖନ୍ତୁ, ଘଟଣା ତ ନିଶ୍ଚିତ ଭାବରେ ପୁରା ଘଟଣା ଆମେ ନିଶ୍ଚିତ ଭାବରେ ଆପଣଙ୍କ ଆଗରେ ବଖାଣିବୁ। ଯଦି ଏବେକାର ଅପଡେଟ୍ କଥା ସ୍ମୃତି ଲଗ୍ନା କହିବା, ତେବେ ସୁରେନ୍ଦ୍ର ଜଙ୍କଙ୍କୁ ମାଡ଼ ମରାଯିବା ଘଟଣାକୁ ଅତି ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ ଏବଂ ଏହି ନେଇକି ଗୋଟେ ମାମଲା ମଧ୍ୟ ମଧୁପାଟଣା ଥାନାରେ ଦାୟର ହୋଇସାରିଲାଣି। ଏଇ କିଛି ସମୟ ତଳେ ଆମେ ମଧୁପାଟଣା ଥାନା ଇନ୍ସପେକ୍ଟର ସହ କଥା ହେଉଥିଲୁ। ସେ କହିଛନ୍ତି ଯେ ମଣିମନ୍ଦିର ଛକରୁ ମଧୁପାଟଣା ଛକ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ସ୍ଥାନରେ ସବୁ ଲାଗିଛି ସିସିଟିଭି, ସେସବୁ ସିସିଟିଭି ଭିଜୁଆଲକୁ ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରିବା ଆରମ୍ଭ କରିଛନ୍ତି। ଯେଉଁ ସମୟରେ ଘଟଣାଟି ଘଟିଲା, ଅର୍ଥାତ୍ 12ଟାରୁ 12:30 ମଧ୍ୟରେ, ସେହି ସମୟରେ ରାଲିରେ ଯେଉଁ ଯାଇଥିଲେ ପିଲାମାନେ, ସେମାନେ ସବୁ ଫେରିଛନ୍ତି ମଧୁପାଟଣା ବାଟେ। ତେବେ ସେମାନଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫାଏ କରାଯାଉଛି, ଅନୁମାନ କରାଯାଉଛି ଏବଂ ପୋଲିସ ମଧ୍ୟ ଆଶା ପ୍ରକାଶ କରୁଛି, ଦୃଢ଼ୋକ୍ତି ପ୍ରକାଶ କରୁଛି ଯେ ପିଲାମାନଙ୍କୁ ଆଇଡେଣ୍ଟିଫାଏ କରାଯାଇପାରିବ ଏବଂ ତାପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରପକ୍ଷେ ଯଦି ଆମେ ସୁରେନ୍ଦ୍ର ଜଙ୍କଙ୍କ କଥା କହିବା, ତେବେ ଗତକାଲି ସେ ମାମଲା ଦାୟର କରିବା ପରେ ତାଙ୍କର ସଂଘର ସମର୍ଥନ ଲୋଡ଼ିଥିଲେ ଏବଂ ଟ୍ରାଫିକ ସଂଘ ମଧ୍ୟ ଗତ ରାତିରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏସିପିଙ୍କ ଅଫିସ ଘେରାଉ କରିଥିଲା। ତାପରେ ଏସିପି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ ଏବଂ ସେ ମାମଲା ଦାୟର ହେବା କଥା କହିଥିଲେ। ଏବେ 6ରୁ 7 ଜଣ ସଂଘର କର୍ମକର୍ତ୍ତା ବର୍ତ୍ତମାନ ଡିସିପିଙ୍କ ଅଫିସକୁ ଆସିଛନ୍ତି। ଆମେ ବର୍ତ୍ତମାନ ଡିସିପିଙ୍କର ଅଫିସରେ ହିଁ ଅଛୁ। ସେମାନେ ଆସି ଡିସିପିଙ୍କ ପାଖରେ ଫେରା ଦେବେ ବାସ୍ତବିକ କୋଉଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ସେମାନେ ଚାହୁଁଛନ୍ତି। ସେପଟେ ସୁରେନ୍ଦ୍ର ଜଙ୍କଙ୍କର ଆଜି 161 ସିଆରପିସିର ଧାରା 161ରେ ତାଙ୍କର ଆଜି ବୟାନ ରେକର୍ଡ କରାଯିବ ଏବଂ ଯାହା ଆମେ ଅନୁମାନ କରୁଛୁ, ଯେଉଁ ଯଦି ଆଇଡେଣ୍ଟିଫାଇ ହୁଅନ୍ତି ବା ଚିହ୍ନଟ ହୁଅନ୍ତି ସେ ପିଲାମାନେ, ସେମାନଙ୍କୁ ଟିଆଇ ପରେଡ୍ କରାଯିବ ଏବଂ ସୁରେନ୍ଦ୍ର ଜଙ୍କଙ୍କୁ କୁହାଯିବ ଯେ ସେମାନଙ୍କୁ ଚିହ୍ନଟ କରାଯାଉ। ଯଦି ଆମେ ପୁରା ଘଟଣା କଥା କହିବା, ତେବେ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା, ପାଖାପାଖି 10:30 ସମୟରେ ମୁଖ୍ୟମନ୍ତ୍ରୀ ସେତୁ ଉଦ୍ଘାଟନ ପାଇଁ ପହଞ୍ଚିଥିଲେ। ତାର ଠିକ୍ ଅଧଘଣ୍ଟା ପୂର୍ବରୁ ବିଜେଡି କର୍ମୀଙ୍କର ଗୋଟେ ବହୁତ ବଡ଼ ରାଲି ମଧୁପଟଣା ଛକରୁ ମଣିମନ୍ଦିର ଦେଇ ସେମାନେ ସଭାସ୍ଥଳକୁ ଆସୁଥିଲେ ଏବଂ ସେହି ସମୟରେ ଯାହା କୁହାଯାଉଛି, ଡିସିପିଙ୍କର ଯୋଉ ପିଏସ୍ଓ ଥିଲେ, ଅତ୍ୟଧିକ ଭିଡ଼ ଥିବାରୁ ସେ ରାଲିକୁ ଅଟକାଇଥିଲେ ଏବଂ ତାର ରାଗ ସେଇ ରାଲିରେ ଯାଉଥିବା ବିଜେଡି କର୍ମୀମାନଙ୍କର ଥିଲା। ସେମାନେ ସଭାସ୍ଥଳକୁ ଯାଇଥିଲେ, ବୈଠକ ଶେଷ ହୋଇଥିଲା, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମଧ୍ୟ ଫେରିଥିଲେ। ତାପରେ ପାଖାପାଖି 10ରୁ 12 ଜଣ ବିଜେଡି କର୍ମୀ ଯାହା କୁହାଯାଉଛି, ସେମାନେ ମଣିମନ୍ଦିର ଛକକୁ ଆସିକି ସେଇ ଜଣେ ପୋଲିସ କର୍ମଚାରୀଙ୍କୁ ଖୋଜିଥିଲେ, କିନ୍ତୁ ତାଙ୍କୁ ପାଇନଥିଲେ। ଶେଷରେ ସୁରେନ୍ଦ୍ର ଜଙ୍କ ସେଠି ଡ୍ୟୁଟି କରୁଥିଲେ, ତାଙ୍କୁ ପଚାରିଥିଲେ ଯେ କିଏ ସେ ବ୍ୟକ୍ତି ଆମକୁ ଯେ ଧମକ ଚମକ ଦେଇଥିଲେ ଏବଂ ସେ କୁଆଡ଼େ ଗଲେ। ସୁରେନ୍ଦ୍ର ଜଙ୍କ ସେ ବ୍ୟକ୍ତିଙ୍କ ବିଷୟରେ କିଛି ଜାଣିନଥିବା କହିବା ପରେ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣା ବର୍ତ୍ତମାନ ଧୀରେ ଧୀରେ ଗୁରୁତର ସହ କମିଶନର ପୋଲିସ ନେଇଛି ଏବଂ ଯଦି ଆମେ ମହାସଂଘ କଥା କହିବା, ତେବେ ଯୋଉ ମହାସଂଘ ଅଛି ସିପାହୀ
ଗୁରୁତର ସହିତ ନେଇଛି କମିଶନରେଟ ପୋଲିସ, କିନ୍ତୁ କନେଷ୍ଟବଳ ଶୃଙ୍ଖଳା ପାଇଁ ସେମାନଙ୍କୁ ଅଟକେଇଥିଲେ। ଏଭଳି ଏକ ପରିସ୍ଥିତିରେ ତାଙ୍କୁ ମାଡ଼ ହୋଇଛି ଏବଂ ଅଭାବନୀୟ ଘଟଣା ଏକ ସାମ୍ନାକୁ ଆସିଛି। ବର୍ତ୍ତମାନ ବିଜେଡି ଦଳ ନିଜ ପକ୍ଷରୁ କିଛି ପ୍ରତିକ୍ରିୟା ରଖିଛି କି ଗଣମାଧ୍ୟମ ସାମ୍ନାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବିଜେଡି ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମକୁ ଦିଆଯାଇ ନାହିଁ। ବୋଧହୁଏ ଏଥିପାଇଁ କି ଯେ ସେମାନେ ବା ପୋଲିସ ପାଖରେ ଠୋସ୍ ପ୍ରମାଣ ପହଞ୍ଚି ନାହିଁ ଯେ ବାସ୍ତବିକ ସେଇ ଯୋଉ ପିଲାମାନେ ମାଡ଼ ମାରିଛନ୍ତି ସେମାନେ ବିଜେଡି ପିଲା। ତେଣୁ ଅନୁମାନ କରାଯାଉଛି, ଯଦି ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି, ତେଣୁ ଆଜି ଅପରାହ୍ନ ସୁଦ୍ଧା ଆଇଡେଣ୍ଟିଫାଇ ହୋଇଯିବ ବାସ୍ତବିକ ଯୋଉ ପିଲାମାନେ ସିସିଟିଭି ଫୁଟେଜରେ ମାଡ଼ ମାରୁଥିବାର ତ ନଥାଇପାରେ, କିନ୍ତୁ ରାସ୍ତାରେ ଯାଉଥିବାର ମିଳି କରିକି ସେମାନଙ୍କୁ ଚିହ୍ନଟ କରାଯିବା ପରେ ନିଶ୍ଚିତ ଭାବରେ ଆମେ ବିଜେଡି କର୍ମକର୍ତ୍ତାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। କିନ୍ତୁ ସ୍ପଷ୍ଟ ଭାବେ କହିଦେବାକୁ ଚାହୁଁଛି, କମିଶନର ପୁଲିସର ବରିଷ୍ଠ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି, ଏ ଘଟଣା ପଛରେ ଯେଉଁମାନଙ୍କର ହାତ ଅଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ମୃତି ଲଗ୍ନା।
ନବେଶ, ସୁରେନ୍ଦ୍ର କହୁଛନ୍ତି କି ଯେଉଁମାନେ ତାଙ୍କୁ ମାଡ଼ ମାରିଛନ୍ତି ସ୍ପଷ୍ଟ ଭାବରେ ତାଙ୍କର ଚେହେରା ତାଙ୍କର ମନେ ଅଛି ବୋଲି, ନା ବର୍ତ୍ତମାନ ମଧ୍ୟ ସେ ଦ୍ୱନ୍ଦ୍ୱରେ ଅଛନ୍ତି ଯଦ୍ୱାରା ପୋଲିସ ପାଇଁ ପ୍ରମାଣ ଖୋଜିବା ପାଇଁ ଟିକେ କଷ୍ଟକର ହୋଇପଡ଼ିବ?
ଦେଖନ୍ତୁ, ଗତ ରାତିରେ ଆମେ ସୁରେନ୍ଦ୍ରଙ୍କ ସହିତ କଥା ହେଉଥିଲୁ, ରାତି 10:30 ପର୍ଯ୍ୟନ୍ତ ତାଙ୍କ ପାଖରେ ଥିଲୁ। ଯେହେତୁ ସେ ଶାରୀରିକ ଏବଂ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ, ସ୍ପଷ୍ଟ ଭାବେ ଚେହେରା ମନ ପଡୁନଥିବା ସେ କହିଛନ୍ତି ଏବଂ ସେଇଥିପାଇଁ ହିଁ ତାଙ୍କର 161ରେ କାଲି ବୟାନ ରେକର୍ଡ କରାଗଲା ନାହିଁ, ଆଜି କରାଯିବ। କାରଣ ପୋଲିସ ଯାହା ଆଇଆଇସି ମଧୁପଟଣା କହୁଛନ୍ତି ଯେ ଆଜି ସେ ସାମାନ୍ୟ ସୁସ୍ଥ ଅଛନ୍ତି ଏବଂ ତାଙ୍କ ମାନସିକ ସ୍ଥିତି ମଧ୍ୟ ଠିକ୍ ଅଛି, ତେଣୁ ଆଜି ତାଙ୍କର 161 ଧାରାରେ ବୟାନ ରେକର୍ଡ କରାଯିବ ଏବଂ ଅନୁମାନ କରାଯାଉଛି ସେହି ସମୟରେ ସେ ଚିହ୍ନିଥିବା କଥା କିଛି କହିବେ। ସବୁଠୁ ବଡ଼ ବର୍ତ୍ତମାନ ପ୍ରମାଣ ହେଉଛନ୍ତି ଡିସିପିଙ୍କର ସେ ପିଏସ୍ଓ, ଯାହା କୁହାଯାଉଛି ଯିଏ।
ଯାହାଙ୍କ ସାଙ୍ଗରେ ସେ ରାଲି ଯାଉଥିବା ପିଲାମାନଙ୍କର ଝଗଡ଼ା ହେଇଥିଲା ଏବଂ ସେ ହିଁ ଚିହ୍ନଟ କରିପାରିବେ। ମୋଟାମୋଟି କହିପାରିବା ଯେ ପିଲାମାନେ ଯେଉଁମାନେ ବା ବିଜେଡି କର୍ମୀମାନେ ଯେଉଁମାନେ ମାଡ଼ ମାରିଛନ୍ତି, ସେମାନେ କୁହାଯାଉଛି ରେଭେନ୍ସାର କୁଆଡ଼େ ଛାତ୍ର। ଯଦି ସେମାନଙ୍କୁ ଚିହ୍ନଟ କରାଯାଏ, ନିଶ୍ଚିତ ଭାବରେ ବହୁତ ବଡ଼ ଧରଣର ଗୋଟେ ଗିରଫଦାରୀ ହେବ ଏବଂ ପାଖାପାଖି 7ରୁ 8 ଜଣ ବିଜେଡି କର୍ମୀ ବା ଯେଉଁମାନେ ମାଡ଼ ମାରିଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିବ। ତେଣୁ ଗିରଫଦାରୀ ଆମେ କହିପାରିବା 2ରୁ 3 ଦିନ ମଧ୍ୟରେ ହୋଇପାରିବ।